ଜମା ବିଶ୍ୱାସ ହଉନାହିଁ, ଆଜି ଆମ ବ୍ଲକକୁ ଆସିଥିଲେ ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଆଜି ମାର୍କେଟକୁ କିଛି ଜିନିଷ ଆଣିତେ ଯିବାର ଥିଲା ବୋଲିକି ମୁଁ ଜଲ୍ଦି ଘର କାମ ଗୁଡା ସାରୁଥିନି। ଦେଖିଲାକୁ ଠିକ ସେଇ ସମୟରେ ରାଷ୍ଟ୍ରପତିଙ୍କର ତିନିଟା ବଡ ବଡ ହେଲିକପ୍ଟର ଆମ ଗାଁ ଉପରେ ଦେଇକି ଉଡିଗଲା। ରୋଡ ଶୋ ଯଦି ହବ, କାଳେ ଆମେ ରାଷ୍ଟ୍ରପତିଙ୍କୁ ଦେଖିପାରିବା, ସେଥିପାଇଁ ମୁଁ ମାର୍କେଟ ଯିବି ବୋଲିକି ଛାନିଆ ମାନେ ରେଡି ହେଇତେ ନାଗନି। ମୁହଁରେ ଜଲ୍ଦି ଗ୍ଲୋ ଆଣିବା ପାଇଁ ମୁଁ ଗୋଟେ ରିଲ୍ ଦେଖିଥିନି ଘିଅରେ ଫେସ୍ ପ୍ୟାକ୍ ବନେଇବାର। ହେଲେ ଏଟା ବନେଇତେ ବହୁତ ଟାଇମ ଲାଗୁଛି ଆଉ ଜମା ସୁବିଧା ଲାଗୁନାହିଁ। ଉପରୁ ଏଇଟା ଅଠାଳିଆ ଲାଗୁଛି, ସ୍ମେଲ ବି କରୁଛି ଆଉ ଜମା ଇନଷ୍ଟାଣ୍ଟ ଗ୍ଲୋ ଦଉନାହିଁ। ହେଲେ ମୁଁ ଏବେ ମୁହଁରେ ଇନଷ୍ଟାଣ୍ଟ ଗ୍ଲୋ ଆଣିବା ପାଇଁ ଫାଷ୍ଟ ମୁଁ ଲଗେଇଲି ଫେସେସ୍ କାନାଡା ଷ୍ଟ୍ରୋବ୍ କ୍ରିମ୍। ଏଥିରେ ଅଛି ସିଆ ବଟର ଆଉ ହାଇଲୁରୋନିକ ଏସିଡ, ଯେଟା କି ପୁରା ଦିନ ସାରା ହାଇଡ୍ରେସନ ଦେବା ସହିତ ଦିଏ ଇନଷ୍ଟାଣ୍ଟ ଗ୍ଲୋ, ଘିଅଠୁ ବି ଭଲ। ତାପରେ ମୁଁ ଫେସେସ୍ କାନାଡାର 3 in 1 foundation, extra foundation ସହିତ ଷ୍ଟ୍ରୋବ୍ କ୍ରିମ୍ କି ମିକ୍ସ କରିକି ଲଗେଇଲି। ଯେମିତି ସନସ୍କ୍ରିନ୍, ମଇଶ୍ଚରାଇଜର ବହୁତ ସମୟ ରୁହେ, ଇଏ ବି ସେମିତି ମୁହଁକୁ ଦିନ ସାରା ହାଇଡ୍ରେସନ ରଖେ ଆଉ ପୁରା ସ୍ମୁଥଲି ମୁହଁରେ ବ୍ଲେଣ୍ଡ ହେଇଯାଉଛି। ଲଗେଇ ସାରିଲା ପରେ ମୁହଁ ପୁରା ବଢିଆ ଗ୍ଲୋ କରୁଛି ନା? ତାପରେ ମୁଁ ମାରିଲି ଫେସେସ୍ କାନାଡାର କମ୍ଫିମେଟ୍ Wow liquid lipstick, shade Magnetic। ଏଇଟା ଟ୍ରାନ୍ସଫର ପ୍ରୁଫ, ଲଙ୍ଗ ଲାଷ୍ଟିଂ ଆଉ ହାଇଲି ପିଗମେଣ୍ଟେଡ। ତାପରେ ସଜ କମ୍ପ୍ଲିଟ କରିବା ପାଇଁ ମୁଁ ଷ୍ଟ୍ରୋବ୍ କ୍ରିମ୍ କୁ ଏଜେ ହାଇଲାଇଟର ଲଗେଇ ସାରିଲା ପରେ ମୋର ସେମାନଙ୍କ ଭଳିଆ ସଜବାଜ ସରିଲା। ବାକି ଏଇ ସବୁ ଜିନିଷ ଗୁଡା ପର୍ପଲ, ନାଇକା, ଆମାଜନ, ଫ୍ଲିପକାର୍ଟ କିମ୍ବା ଉପରେ ମୁଁ ଏଗୁଡାକ ଟ୍ୟାଗ କରିଦେଇଛି, ସେଠି ପାଇଯିବେ। ତାପରେ ମାର୍କେଟ ପହଞ୍ଚିଗଲା ବେଳକୁ ବାବାଲେ ଭିଡ, ଚାରିଆଡେ ଖାଲି ପୁଲିସ ଗାଡି। ଆମ ରାଷ୍ଟ୍ରପତି ଆଜି ଯୋଉଠିକି ଆସିଛନ୍ତି, ମୋ ବାପାଙ୍କର ଆଜି ସେଇଠି ଡ୍ୟୁଟି ପଡିଛି, ସେ ତ ତାଙ୍କୁ ଦେଖିଥିବେ, କିନ୍ତୁ ଆମର ବି ବହୁତ ଇଚ୍ଛା ଥିଲା ତାଙ୍କୁ ଥରେ ଦେଖତେ। ଦେଖି ଭଗବାନଙ୍କର କଣ ଇଚ୍ଛା। ରହିଲି, ଜୟ ଜଗନ୍ନାଥ।